ମୋର ବିଲକୁଲ ଇଚ୍ଛା ନାହିଁ ପିସିସି ସଭାପତି, ବିରୋଧୀ ଦଳ ନେତା ପାଇଁ। ଏ ଶୋକଜ ନୋଟିସ୍ ସେ ଗୋଟେ ଆତ୍ମସନ୍ତୋଷ ପାଇଁ ଦେଇଥିଲେ। କ'ଣ ଗୋଟା ଏମିତି ଗୁରୁତ୍ୱର ପାପ କରିଥିଲି କି ମୁଁ? ଗୁରୁତ୍ୱର ଭୁଲ କରିଛି କି ମୁଁ?
ସେଇ କଥା ପଚାରିବେ କି କାଲି ଦିଲ୍ଲୀ ଗଲେ?
ଦିଲ୍ଲୀ ମୁଁ ପଚାରିବି ସେଟା କ'ଣ ଏମିତି ଗୁରୁତ୍ୱର ଭୁଲ କଲି? ଯେଉଁମାନେ ସବୁ ଗୁରୁତର ଭୁଲ କରିଛନ୍ତି, ତାଙ୍କୁ ଶୋକଜ ନୋଟିସ୍ ନାହିଁ। ଦଳଟାକୁ ଛିନଛତ୍ର କରିଛନ୍ତି, ତାଙ୍କ ପ୍ରତି ମାନେ କୌଣସି ଶୋକଜ ନୋଟିସ୍ ନାହିଁ। ମୋତେ ଗୋଟେ ଦେଇଛନ୍ତି, ମୁଁ ହସି ହସି ତାର ଉତ୍ତର ଦେଇଛି। କାରଣ ମୁଁ ସେଭଳିଆ ଦଳ ବିଦ୍ରୋହୀ କାମ କେବେ କରିନି କି କରିବିନି କି ଏ ଜନ୍ମରେ କରିବିନି। ଆମେ ସବୁ ବ୍ରାଣ୍ଡେଡ୍ ଲୋକ, ପ୍ରିନ୍ସିପାଲ ଲୋକ, ମୁଣ୍ଡା ଲୋକ। କଂଗ୍ରେସ କଂଗ୍ରେସ କୌଣସି ଉପାୟରେ କିଏ ଆଡଜଷ୍ଟ କରିଦେବ ପଇସା ପାୱାର ଇମ୍ପସିବଲ। 50 ବର୍ଷ ଭିତରେ ହେଇପାରିଲାନି, ଏଇଟା କିଏ କରିଦେବ?
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।